ଦେଖନ୍ତୁ, ମୁଁ ସ୍ୱପ୍ନ ଉପରେ ଯାଉନାହିଁ। ଆମେ ବାସ୍ତବତାର ସରକାର। ଆମ ସରକାର ଲୋକଙ୍କ ସରକାର, ଯାହା କୁହନ୍ତି ତାହା କରନ୍ତି। ତେଣୁ ଆମେ ଭାବିଚିନ୍ତିକି ଯାହା କହିବୁ ଏବଂ ତାକୁ କରିବୁ। ନିଶ୍ଚିତ ଭାବରେ ଆମେ, ଆମ ସରକାର, ଆମ ଡିପାର୍ଟମେଣ୍ଟ ମଧ୍ୟ ଆ ଉପରେ ଗଭୀରତାର ସହିତ ଆକୁ ଚିନ୍ତା କରିଛନ୍ତି। ସବୁ ULB ଗୁଡ଼ିକୁ ଇନଷ୍ଟ୍ରକ୍ସନ୍ ଦିଆହେଉଛି, ୱାଟର ଲଗିଂ ପଏଣ୍ଟ ଯେଉଁଗୁଡ଼ା ଅଛି ତାପରେ ଅନୁଧ୍ୟାନ କରିବେ ଏବଂ ତାକୁ ସତର୍କତାର ସହିତ ରହିବେ ଏବଂ ଯେତେ ଆଶ୍ରୟସ୍ଥଳୀ ଅଛି ତାକୁ ମଧ୍ୟ ଆଲର୍ଟ ରଖିବେ ଏବଂ ସମସ୍ତ ଖାଦ୍ୟ ପଦାର୍ଥ ଠାରୁ ଆରମ୍ଭ କରି ପିଇବା ପାଣି ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା କେମିତି ରହିବ ଏବଂ ଯେତେ ଆମର ୱାଟର ସପ୍ଲାଏ ପଏଣ୍ଟ ଗୁଡ଼ା ଅଛି ତାକୁ ଯେମିତି ଡିଜି ସେଟ୍ ଠାରୁ ଆରମ୍ଭ କରି ଏସବୁର ବ୍ୟବସ୍ଥା ରହିବ। ଆଲୋକର ବ୍ୟବସ୍ଥା ମଧ୍ୟ କେମିତି ଜେନେରେଟର ଫେନେରେଟର ସବୁ ବ୍ୟବସ୍ଥା କରାଯିବ। ଏସବୁ ପ୍ରତି ଆମ ଡିପାର୍ଟମେଣ୍ଟ ସଚେତନ ଅଛି ଏବଂ ଆ ଉପରେ ଭିସି କରିକି ମଧ୍ୟ ସଚେତନ କରାଯାଉଛି। ନିଶ୍ଚିତ ଭାବରେ ଏ ତ ସରକାରଙ୍କର ପ୍ରକ୍ରିୟା। ନିଶ୍ଚିତ ଭାବରେ ଜରୁରୀକାଳୀନ ଦାୟିତ୍ୱରେ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଭିଜିଲାଣ୍ଟ ରହିବେ ଏବଂ ଆ ଉପରେ ସେମାନେ ଅନୁଧ୍ୟାନ କରିବେ ଏବଂ ଆ ଉପରେ କୌଣସି ଛୁଟି ରହିବ ନାହିଁ। ଛୁଟି ନିଶ୍ଚିତ ଭାବରେ ବାତିଲ ରହିବ। ସମସ୍ତେ ଷ୍ଟେସନ କେହି ଛାଡ଼ିକି ଯିବେ ନାହିଁ, ସମସ୍ତେ ଷ୍ଟେସନରେ ଜଗି ରହିବେ। ଦେଖନ୍ତୁ, ମୁଁ ସ୍ୱପ୍ନ ଉପରେ ଯାଉନାହିଁ। ଆମେ ବାସ୍ତବତାର ସରକାର। ଆମ ସରକାର ଲୋକଙ୍କ ସରକାର, ଯାହା କୁହନ୍ତି ତାହା କରନ୍ତି। ତେଣୁ ଆମେ ଭାବିଚିନ୍ତିକି ଯାହା କହିବୁ ଏବଂ ତାକୁ କରିବୁ।